ଶୀଘ୍ର ରଣଲିଆଙ୍କ ପଡ଼ୋଶୀ ହେବେ ରାହୁଲ ଆଥିଆ। ଲିଭିନ୍ରେ ରହିବେ କେଏଲ୍ ରାହୁଲ ଓ ଆଥିଆ ସେଠୀ। ଘରର ଇଣ୍ଟେରିୟର ଡିଜାଇନ୍ ଦେବେ ଆଥିଆଙ୍କ ମା ମାନା। ବଲିଉଡ ଷ୍ଟାର ଓ କ୍ରିକେଟରଙ୍କ ପ୍ରେମ କାହାଣୀ କିଛି ନୂଆ କଥା ନୁହେଁ। ପୂର୍ବରୁ ବି ଅନେକ ବଲିଉଡ ଅଭିନେତ୍ରୀ କ୍ରିକେଟରକୁ ବିବାହ କରିସାରିଛନ୍ତି। ବିରାଟ କୋହଲି ଓ ଅନୁଷ୍କା ଶର୍ମା ତାହାର ସଦ୍ୟ ଉଦାହରଣ। ଏହି ତାଲିକାରେ ବର୍ତ୍ତମାନ ଆଉ ଏକ ନାମ ଯୋଡ଼ି ହେବାକୁ ଯାଉଛି। ସେମାନେ ହେଲେ କ୍ରିକେଟର କେଏଲ୍ ରାହୁଲ ଓ ସୁନୀଲ ସେଠୀଙ୍କ ଝିଅ ଆଥିଆ ସେଠୀ। ଆଥିଆ ତାଙ୍କ ଚଳଚ୍ଚିତ୍ର ଅପେକ୍ଷା ତାଙ୍କ ଲଭ୍ ଲାଇଫ୍କୁ ନେଇ ବେଶ୍ ଚର୍ଚ୍ଚାରେ ରୁହନ୍ତି। ଗତ 3 ବର୍ଷ ଧରି ଭାରତୀୟ କ୍ରିକେଟ ଦଳର ବ୍ୟାଟ୍ସମ୍ୟାନ୍ କେଏଲ୍ ରାହୁଲଙ୍କୁ ସେ ଡେଟ୍ କରୁଛନ୍ତି। ନିକଟରେ ଖବର ସାମ୍ନାକୁ ଆସିଥିଲା କି ଚଳିତ ବର୍ଷ ଦୁହେଁ ବିବାହ କରିଥାନ୍ତେ, କିନ୍ତୁ ଏହି ଖବର ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିଥିଲା। ମିଡିଆ ରିପୋର୍ଟ ଅନୁଯାୟୀ କୁହାଯାଉଛି କି ଏହି କପଲ ବର୍ତ୍ତମାନ ଲିଭ୍-ଇନ୍ରେ ରହିବେ। ସେଥିପାଇଁ ମୁମ୍ବାଇର ପାଲି ହିଲ୍ରେ ଥିବା 9 ମହଲାରେ 4 ବିଏଚ୍କେ ଆପାର୍ଟମେଣ୍ଟଟି ଭଡ଼ାରେ ନେଇଛନ୍ତି, ଯାହା ପାଇଁ ମାସକୁ 10 ଲକ୍ଷ ଟଙ୍କା ମୂଲ୍ୟ ଦେବାକୁ ପଡ଼ିବ। ତେବେ ଏହି ଘରଟି ରଣବୀର କପୁର ଓ ଆଲିଆ ଭଟ୍ଟଙ୍କ ଘର ବାସ୍ତୁ ପାଖରେ ବୋଲି ଜାଣିବାକୁ ମିଳିଛି। ତେଣୁ ଖୁବ୍ ଶୀଘ୍ର କେଏଲ୍ ରାହୁଲ ଏବଂ ଆଥିଆ ଆଲିଆ ଭଟ୍ଟ ଓ ରଣବୀର କପୁରଙ୍କ ପଡ଼ୋଶୀ ହେବେ ବୋଲି କୁହାଯାଉଛି। ଘରଟିର ଇଣ୍ଟେରିୟର ଡିଜାଇନ୍ ଆଥିଆଙ୍କ ମା ମାନା ସେଠୀ ଡିଜାଇନ୍ ଦେବେ। ଏହାର କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଯାଇଛି। Bureau report, rising Odisha.